ରାୟଗଡ଼ା ଜିଲ୍ଲା ଆମ୍ବାଦଳା ଥାନାର ହୋମଗାର୍ଡ ଶ୍ରୀ ସିକା ବାଗଙ୍କୁ ଆଜି ରାୟଗଡ଼ା ଏସ୍ପିଙ୍କ କାର୍ଯ୍ୟାଳୟରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏସ୍ପି ଶ୍ରୀ ବିବେକାନନ୍ଦ ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୋଲିସ ଆର୍ଆଇ ନିରଞ୍ଜନ ନାୟକ ଯୋଗ ଦେଇଥିବା ବେଳେ ଡିଏସ୍ଆଇ ଶ୍ରୀ ବି ପ୍ରଧାନ, ମୁନିଗୁଡ଼ା ଥାନା ହୋମଗାର୍ଡ ପ୍ଲାଟୁନ୍ କମାଣ୍ଡର ଶ୍ରୀ ଟୁଲୁ ପାଢ଼ୀ, ପ୍ଲାଟୁନ୍ କମାଣ୍ଡର ଶ୍ରୀ ଦୁର୍ଗାପ୍ରସାଦ ପାଣିଗ୍ରାହୀ, ଲଡ଼କିଶୋର ବେହେରା, ବିନୋଦ ଭ୍ରାତା, ପ୍ରଦୀପ ନାୟକ, ମାର୍କଣ୍ଡ, ଜଗନ୍ନାଥ, ବାପି ଏବଂ ସରୋଜ ପ୍ରମୁଖ ଉପସ୍ଥିତ ରହିଥିଲେ। ଶ୍ରୀ ବାଗ 36 ବର୍ଷ ମଧ୍ୟରେ ସମସ୍ତ ଅଧିକାରୀ ଓ ସହକର୍ମୀଙ୍କ ସହ ମିଳିମିଶି ଶାନ୍ତିରେ ନିଜ କର୍ତ୍ତବ୍ୟରେ ଅବହେଳା ନକରି ସରକାରଙ୍କ ନୀତି ନିୟମକୁ ସୁଚାରୁ ରୂପେ ମାନି ଆଜି ଚାକିରିରୁ ଅବସର ନେଉଛନ୍ତି। କରୋନା ଭଳି ମହାମାରୀ ସମୟରେ ନିଜ ଜୀବନକୁ ବାଜି ମାରି ଜନତାଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ତାଙ୍କର ଏହି ଅବସର ପାଇଁ ଜିଲ୍ଲାର ସମସ୍ତ ହୋମଗାର୍ଡଙ୍କର ଗୋଟିଏ ଦିନର ଦରମା କଟାଯାଇ 1 ଲକ୍ଷ ଟଙ୍କା ବିଦାୟ ହୋମଗାର୍ଡ ଶ୍ରୀ ସିକା ବାଗକୁ ଏସ୍ପିଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ABC TV.